ନିରାଶ କଲା ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ବିଗତ 5 ବର୍ଷ ଭିତରେ ଚଳିତ ବର୍ଷ ସବୁଠାରୁ କମ୍ ପିଲା ପାସ୍ କରିଛନ୍ତି। ଆଉ 9ଟି କଲେଜରେ ରେଜଲ୍ଟ ହୋଇଛି ଶୂନ। ମନ୍ତ୍ରୀଙ୍କ ସଫେଇ, କପି ରୋକିବାକୁ କଡ଼ା ପଦକ୍ଷେପ ଯୋଗୁଁ ପରୀକ୍ଷାରେ ହ୍ରାସ ପାଇଛି ଅସାଧୁ କାରବାର। କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ରେଜଲ୍ଟ ହୋଇଛି।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପାସ୍ ହାର 2015ରେ 80.31%, 2016ରେ 80.8%, 2017ରେ 81.11% ଆଉ 2018ରେ 76.98%। ଚଳିତ ବର୍ଷ ପାସ୍ ହାର ରହିଛି 72.33%, ବିଗତ 5 ବର୍ଷରେ ସର୍ବନିମ୍ନ, ଯାହାକୁ ନେଇ ବଢ଼ିଛି ଚିନ୍ତା। ତା ଛଡ଼ା 2017ରେ ମାତ୍ର 3ଟି କଲେଜରେ ଜିରୋ ରେଜଲ୍ଟ ହୋଇଥିଲା, ଏଥର 9ଟି କଲେଜ। ଏହାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସଫେଇ ହେଲା, କ୍ୱାଣ୍ଟିଟି ନୁହେଁ କ୍ୱାଲିଟି ଏଜୁକେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଜିରୋ ରେଜଲ୍ଟ କରିଥିବା ସ୍କୁଲଗୁଡ଼ିକ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ କହିବା କଥା, କପି ରୋକିବା ପାଇଁ ସିସିଟିଭି ସହ କଡ଼ା ପଦକ୍ଷେପ ନିଆଯାଇଥିବାରୁ ପରୀକ୍ଷାରେ ଅସାଧୁ କାରବାର କମିଛି, ତେଣୁ ଅପେକ୍ଷାକୃତ ଭାବେ ପାସ୍ ହାର କମିଛି।
ଏଥର ଆପଣ ଜାଣିଛନ୍ତି, ପୁରା ଆମେ 99% ଆମେ ଏଥର ସିସିଟିଭି ଲଗେଇଥିଲେ, ଗଭର୍ଣ୍ଣମେଣ୍ଟ କହି ଡିସାଇଡ୍ କରିଥିଲେ। ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଛି, ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କାଉନସିଲ ଡିସାଇଡ୍ କରିବ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଚାର କରାହେବ।
କମିଲା ଆପଣଙ୍କର ଦେଖନ୍ତୁ, ଏଥର ଆମେ ଷ୍ଟ୍ରକ୍ ସ୍କ୍ୱାଡ଼ିଂ କଲୁ, ତା ସହିତ ମୋବାଇଲରେ ମଧ୍ୟ ବ୍ୟାଣ୍ଡ ହେଇଥିଲା। ଗତ ବର୍ଷରୁ ବ୍ୟାଣ୍ଡ ଅଛି, ଏ ବର୍ଷ ବି ବ୍ୟାଣ୍ଡ ହେଇଥିଲା ଏବଂ ସିସିଟିଭି ଇନଷ୍ଟଲେସନ୍ ହେବା ଫଳରେ କିଛି ଯେଉଁ ପିଲାମାନେ ହୁଏତ କପି ଫପିର ସାହାଯ୍ୟ ନେଉଥିବେ, ସେମାନେ ନିଶ୍ଚିତ କପିରେ ସାହାଯ୍ୟ ନେଇପାରୁନାହାନ୍ତି।
ଏଥର ପାସ୍ ହାର କମିଛି ସତ, କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିଛି। 2017ରେ ମାତ୍ର 27 ଜଣ 90%ରୁ ଅଧିକ ନମ୍ବର ରଖିଥିଲେ। 2018ରେ ଏ ସଂଖ୍ୟା ଥିଲା 41, କିନ୍ତୁ ଏଥର 60 ଜଣ ଛାତ୍ରଛାତ୍ରୀ 90% ଉପରେ ନମ୍ବର ରଖିଛନ୍ତି। ପରୀକ୍ଷା ପ୍ରଣାଳୀ ସ୍ୱଚ୍ଛ ହେବା ଯୋଗୁଁ ପାସ୍ ହାର କମିବା ନେଇ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ମତ ସହ ଏକମତ ହୋଇଛନ୍ତି ଶିକ୍ଷାବିତ୍।
ଏଇ ବର୍ଷ ଶିକ୍ଷା ବିଭାଗ କଲେ ଯେ ଆମେ ଗ୍ରେସ୍ ଦେଇ ରେଜଲ୍ଟ ବଢ଼େଇବା ନାହିଁ, ଯାହା ପିଲାମାନେ ପାଇଛନ୍ତି ତାଙ୍କୁ ନେଇକି ଆମେ ରେଜଲ୍ଟ ବଢ଼େଇବା। ଏଣୁ ରେଜଲ୍ଟ କିଛି ଖରାପ ହେଇନି, ରେଜଲ୍ଟ ଠିକ୍ ହେଇଛି, ଯିଏ ଯାହା ପାଇବା କଥା ତାହା ପାଇଛନ୍ତି।
ଏଥର ଯେଉଁ 9ଟି କଲେଜରେ ଶୂନ ପରୀକ୍ଷା ଫଳ, ସେ ଭିତରେ ଭୁବନେଶ୍ୱର 3ଟି ସ୍କୁଲ ରହିଛି। ସେଗୁଡ଼ିକ ହେଲା SRMSC school, nano SC school ଓ ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍। ରାଉରକେଲାର Institute of Technology Higher Secondary ସ୍କୁଲରେ କେହି ଜଣେ ହେଲେ ବି ପିଲା ପାସ୍ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।